ହ୍ୱାଇଟ୍ ବୋର୍ଡ଼ ଦିଶୁଛେ, PDF ବି ଦିଶୁଛେ ତ? ଆଚ୍ଛା, ଯଦି ଭଏସ୍ କିମ୍ବା ହ୍ୱାଇଟ୍ ବୋର୍ଡ଼ PDF ଯଦି କିଛି ଅସୁବିଧା ହେଲା, ନାଇଁ ଦିଶଲା ବୋଲେ କହିବ, ହେଲା? ଠିକ୍ ଅଛି। ତ ଦେଖ, ତାପରେ ଆଜି ପଢ଼ମା ଆମେ କାଣାରେ ପିଲେ? ରୂପକ କର୍ମଧାରୟ। କାଁ ପଢ଼ମା? ରୂପକ କର୍ମଧାରୟ। ତ ଗୋଟେ କର୍ମଧାରୟ ସମାସ ତ ଜାଣିଲା ଆମେ କାହାକୁ କୁହାହେସି। କର୍ମଧାରୟ ସମାସର ଫାଷ୍ଟ ସମାସ କାଣା? ରୂପକ କର୍ମଧାରୟ। ରୂପକ କର୍ମଧାରୟ ସମାସ କାହାକୁ କୁହାହେସି, କେନ୍ତା ଜାଣମା? କର୍ମଧାରୟ ସମାସ କେବଳ ବିଶେଷ୍ୟ ବିଶେଷଣକୁ ହେଇକିନା କର୍ମଧାରୟ ସମାସ ହେଇସି। ଆଚ୍ଛା, ରୂପକ କର୍ମଧାରୟ ବୋଲେ କାଣା ପିଲାମାନେ? ରୂପକ ବୋଲେ କାଣା ଜାଣିଛ କାଁରେ? ଜାଣିଛ ତ? ଦେଖ, ବହୁତ ହଁ, ଠିକ ଅଛି, କିଛି କଥା ନାହିଁ। ଦେଖରେ ପିଲେ, PDF ଦେଖ। ତ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ତାକୁ କାହିଁ ସମାସ କୁହାଯାଏ ରେ ପିଲେ? ରୂପକ କର୍ମଧାରୟ ସମାସ। ଯଦି ଉପମେୟ କାଣାରେ ପିଲେ? ଉପମେୟ ଏବଂ ଉପମାନ, ଯଦି ଉପମେୟ ଏବଂ ଉପମାନ ହେଲା ଭିତରେ ସମ୍ବନ୍ଧ ଥାଇକିନା ହେଲା, ଅଭେଦ, କୌଣସି ଭେଦ ନାହିଁ ହେଲା, ଇତାର ଭିତରେ କୌଣସି ଭେଦ ନାହିଁ ହେଇକିନା, ଅଭେଦ କଳ୍ପିତ ହେଇକିନା ଯଦି ସମାସ ହେଲା, ତାହାକୁ କାହିଁ ସମାସ କହିବା ଆମେ? ରୂପକ କର୍ମଧାରୟ ସମାସ। ତ ରୂପକ କର୍ମଧାରୟ ସମାସ କାଣା ଆମେ ବୁଝିବା ଆଗରୁ ପହିଲା ଟିକେ ଜାଣିଦିଅ। ରୂପକ କର୍ମଧାରୟ ସମାସ ଉପମେୟ ଏବଂ ଉପମାନ ଭିତରେ କୌଣସି ଭେଦ ନାହିଁ, ପୁରା ଅଭେଦ ହେଲା, ପୁରା ଅଭେଦ ହେଲା। ଉପମେୟ ଆର୍ ଉପମାନ ଭିତରେ କୌଣସି ବି ଇଏ ନାହିଁ, ପୁରା ଅଭେଦ ହେଇକିନା ଯଦି ସମାସ ହଉଛେ, ତାହେଲେ ସେଟା ରୂପକ କର୍ମଧାରୟ ସମାସ। ବୁଝିହେଲା? ବାସ୍, ଏବେ ଆମେ ବୁଝମା ଗୋଟେ ଗୋଟେ କିନା। ଏଇଟା ଜାଣିପାରିଲ, ଉପମେୟ ଆର୍ ଉପମାନ। ଆଚ୍ଛା, ଉପମେୟ କାହାକୁ କୁହାଯାଏ ରେ ପିଲେ? ଏବେ ଆମେ ଗୋଟେ ଗୋଟେ କିନା ବୁଝମା ଭଲସେ, ହେଲା? ଉପମେୟ କାହାକୁ କୁହାଯାଏ କିଏ ଜାଣିଛ? ତୁମେ ମାନେ ବୋଲୁଥିବ କି ସାର୍, ଆମେ ତ ଉପମେୟ ଉପମାନ ଜାଣିଥିଲେ, ତାହେଲେ ରୂପକ କର୍ମଧାରୟ କେମିତି ଜାଣମୁ? ହଁ, ବାହାର ଖାଲି ମନେ ସିନା ରଖିଦେମୁ, ଉପମେୟ ଉପମାନ ଭିତରେ ଅଭେଦ ହେଇକିନା ଯଦି କାଣା ହଉଛେ, ସମାସ ହଉଛେ, ତାହେଲେ ଠିକ ଅଛି, ରୂପକ କର୍ମଧାରୟ ସମାସ। କିନ୍ତୁ ଏଇ ଉପମେୟ ଆର୍ ଉପମାନ କାଣା କେନ୍ତା ଜାଣମୁ? ତ ଠିକ ଅଛି, ତ ଏଇ ଉପମେୟ କାହାକୁ କୁହାଯାଏ କିଏ କହିପାରବ? ନାଇଁ। ଆଚ୍ଛା ପିଲାମାନେ, ଯାହାକୁ ଆମେ ହେଲା ଯେନ୍ ଜାଗାରେ ଇ ଉପମେୟ ଉପମାନ ପ୍ରାୟ ସମାନ କାହା ସାଙ୍ଗରେ ଜାଣିଛ? ବିଶେଷ୍ୟ ଆର୍ ବିଶେଷଣ ସାଙ୍ଗରେ ପ୍ରାୟ ସମାନ, କିନ୍ତୁ ଅଲଗା ଅଛି ପିଲାମାନେ, ହେଲା, ପାର୍ଥକ୍ୟ ଅଛି। କିନ୍ତୁ ଉପମେୟ ଉପମାନର କାମ ପ୍ରାୟ ବିଶେଷ୍ୟ ବିଶେଷଣ ଲେଖା ହିଁ ହେଇସି। ତ ଦେଖ, ଉପମେୟ କାହାକୁ କୁହାଯାଇସି ପିଲାମାନେ? ଯାନେ ତୁଳନା କରାଯାଇସି, ହେଲା, ଯାହାକୁ ତୁଳନା କରାଯାଇସି, ଯାହାକୁ ତୁଳନା କରାଯାଇସି ପିଲାମାନେ, ବୁଝିହେଲା? ଉପମେୟ ବୋଲେ କାଣାରେ ପିଲେ? ଯାହାକୁ ତୁଳନା କରାଯାଇସି, ହେଲା। ଆର୍ ଉପମାନ ବୋଲେ କାଣା ଜାଣିଛ ପିଲେ? ଯାହା ସାଙ୍ଗରେ ତୁଳନା କରାଯାଇସି, ଯାହା ସଙ୍ଗେ ତୁଳନା କରାଯାଇସି, ବୁଝିହେଲା? ଯାହା ସଙ୍ଗେ ତୁଳନା କରାଯାଇସି। ତ ଉପମେୟ ଉପମାନ କାଣା ବୁଝିପାରିଲ? ଉପମେୟ ବୋଲେ ଯାହାକୁ ତୁଳନା କରାଯାଇସି, ଆର୍ ଉପମାନ ବୋଲେ ଯାହା ସାଙ୍ଗରେ ତୁଳନା କରାଯାଇସି। ବୁଝିହେଲା? ଏତିକି ବୁଝିହେଲା? ବାସ୍। କି କାହାର କାହା ଅସୁବିଧା ରହିଲା ଉପମେୟ ଉପମାନ ଭିତରେ? ମୁଇଁ ବୁଝେଇ ବୁଝେଇ ଯାଉନି, ହେଲା, ଆରାମସେ ବୁଝେଇ ବୁଝେଇ ଯାଉଛି। ତ ତୁମେ ମାନେ ଗୋଟେ ପଏଣ୍ଟ ବାଇ ପଏଣ୍ଟ ବୁଝି ବୁଝି ଯାଅ, ଯେନ୍ ଅସୁବିଧା ହେବ ମୋତେ କହିବ, ହେଲା ପିଲେ? ତ ଉପମେୟ ଉପମାନ କାଣାରେ ପିଲେ? ଉପମେୟ ବୋଲେ ଆମେ ଯାହା ଜାଗାରେ ତୁଳନା କରସାଁ, ଉପମାନ କାଣା? ଯାହା ସାଙ୍ଗରେ ତୁଳନା କରସାଁ, ହେଲା, ଯାହା ଭଳିଆ ଆମେ ତୁଳନା କରସାଁ। ତ ଦେଖ, ଆମେ ବର୍ତ୍ତମାନ ଯେସି ଇଛେନକା ତୁମକୁ କିଛି ଟିକେ ହଜମ ନାଇଁ ହଉଥିବା ଏତେ, ତ ଯେତେବେଳେ ଆମେ ଉଦାହରଣ ଦେଇକିନା ଇଛେନକା ବୁଝମା ବର୍ତ୍ତମାନ, ତାହେଲେ ତୁମକୁ ଭଲସେ ବୁଝିପାରବ। ତ PDF ଦେଖ, ଆରାମସେ ଏଇଠୁ ବୁଝିପାରବ, ତୁମ ପାଖରେ ଅଛି ଉଦାହରଣ। ଦେଖ, ଉପମେୟ କାହାକୁ କୁହାଯାଏ? ଯାହା ବିଷୟରେ ଉପମା। ଉପମା ମାନେ କାଣା ଜାଣିଛ ପିଲାମାନେ? ଖାଇବା ଉପମା ନୁହେଁ ରେ, ଏଇନେ ସୁଜି ଉପମା, ଚୂଡ଼ା ଉପମା ଏଇଟା ନୁହେଁ ସେ। ଉପମା ଅର୍ଥାତ୍ ହଉଛି ତୁଳନା ପିଲାମାନେ। ଉପମା ବୋଲେ କାଣା ରେ ପିଲେ? ତୁଳନା। କାଣା? ତୁଳନା। ମନେ ରଖିଥିବ, ବ୍ୟାକରଣରେ ଉପମା ବୋଲେ କୌଣସି ଖାଦ୍ୟ ବା ଦ୍ରବ୍ୟ ବସ୍ତୁର ନା ନୁହେଁ। ଉପମା ବୋଲେ ସୁଜି ଉପମା ମାରି ଦେଇଥିବ ବୋଲେ ଭୁଲ ହେଇଯିବା, ହେଲା। ରୂପକ କର୍ମଧାରୟ। ଆଚ୍ଛା, ତ ଉପମେୟ ହେଲା ଦେଇଛେ ଦେଖ, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ପିଲାମାନେ, ହେଲା, ଆମେ କହିଛୁ ଉପମା ମାନେ ତୁଳନା। ଯାହା ବିଷୟରେ ଉପମା ବା ତୁଳନା ଦିଆଯାଏ ତାହାକୁ ଉପମେୟ କହନ୍ତି ରେ ପିଲାମାନେ। କହିଲି ଯାହାକୁ ବା ଯାହାର ଜାଗାରେ ଉପମା ବା ତୁଳନା କରାଯାଏ ତାହାକୁ କାଣା କୁହାଯାଇଛି? ଉପମେୟ। ବୁଝିହେଲା? ବୁଝିହେଲା? ଯାହାକୁ ତୁଳନା କରାଯାଇଛି ସେ ହେଉଛି ଉପମେୟ। ଏବଂ ଉପମାନ କାହାକୁ କୁହାଯାଏ? ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାହାକୁ ଉପମାନ କୁହାଯାଏ। ଏ ଉପମେୟ ବା ପ୍ରକୃତ ବସ୍ତୁ ଯେନ୍ଟା ପ୍ରକୃତିରେ ଅଛି ଯେନ୍ ବସ୍ତୁଟା, ତାର ସହିତ ଯେନ୍ ଜିନିଷ ସାଙ୍ଗରେ ଆମେ ତୁଳନା କରସାଁ ତାହାକୁ କାଁ କୁହାଯାଏସି? ଉପମାନ କୁହାଯାଏସି। ତ ମୋଟାମୋଟି ଭାବରେ କହିବାକୁ ଦେଖିଲେ ଯାହାକୁ ଆମେ ତୁଳନା କରସୁଁ ସେ ହେଉଛି ଉପମେୟ, ଆର୍ ଯାର ସାଙ୍ଗରେ ଆମେ ତୁଳନା କରସୁଁ ସେ ହେଉଛି ଉପମାନ। ବୁଝିହେଲା? ତ ଦେଖ ଗୋଟେ ଉଦାହରଣ ଦେଖମା, ଏବେକା ବୁଝିପାରବ, ତୁମ ମନରେ ଟିକେ ଡାଉଟ୍ ଥିଲା। ଆଚ୍ଛା, ତ ଏଇନେ ଦେଖ ସେ ଦେଇଛି ପିଲାମାନେ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ଥିଲେ, ହେଲା, ହେଇଥିଲେ। ତ ଏଇନେ ବିଦ୍ୟାରତ୍ନ ପିଲାମାନେ, ବିଦ୍ୟା ଆର୍ ରତ୍ନ। ତ ବିଦ୍ୟା, ତ ପିଲାମାନେ ମୁଇଁ କାଁ କହିଥିଲି ବିଦ୍ୟା। ଆଚ୍ଛା, ଏ ବିଦ୍ୟା ଆର୍ ରତ୍ନ ଭିତରେ କାଣା ପାର୍ଥକ୍ୟ ଅଛି କାଁ ପିଲାମାନେ? ବିଦ୍ୟା ଗୋଟେ କାଣା ରତ୍ନ ସଦୃଶ ଲେଖା ନୁହେଁ? ବିଦ୍ୟାର ମୂଲ୍ୟ ଅଛି କି ନାଇଁ? ଅଛି। ତ ଇନେ ରତ୍ନକ ବିଦ୍ୟା ସାଙ୍ଗରେ ତୁଳନା କରାହେଇଛେ କି ବିଦ୍ୟାକୁ ରତ୍ନ ସାଙ୍ଗରେ ତୁଳନା କରାହେଇଛେ? କିଏ କହିପାରିବ? ବିଦ୍ୟାକୁ ରତ୍ନ ସହିତ ତୁଳନା କରାଯାଏ। ବହୁତ ବଢ଼ିଆ ରେ ପିଲେ, ସାବାସ, ଧନ୍ୟବାଦ। ଆଚ୍ଛା, ବିଦ୍ୟାକୁ ଯେହେତୁ ରତ୍ନ ସହିତ ତୁଳନା କରାଯାଇଛି, ଆମେ କହିଛେ ଯାହାକୁ ତୁଳନା କରାଯାଇଛି ତାହାକୁ କାଣା କୁହାଯାଇଛି? ଉପମେୟ। ବୋଇଲେ କାହାକୁ ତୁଳନା କରାହେଇଛି? ବିଦ୍ୟାକୁ। ତ ବିଦ୍ୟା ହେଇଯିବା ଉପମେୟ। ଏବଂ ଯାର ସାଙ୍ଗରେ ତୁଳନା କରାହେଇଛି, ଯାର ଲେଖା ତୁଳନା କରାହେଇଛି, କାର ଲେଖା ବିଦ୍ୟାକୁ ତୁଳନା କରାହେଇଛି? ରତ୍ନର। ତାହେଲେ ରତ୍ନ କାଁ ହେଇଯିବା ପିଲାମାନେ? ଉପମାନ। ବୁଝି ହେଲା? ଉପମେୟ ଉପମାନ ଭିତରେ ମୁଇଁ ଭାବୁଛେ ବୁଝି ଯାଇଥିବ। କୌଣସି ଡାଉଟ୍ ଅଛି? ଯାହାକୁ ତୁଳନା କରାଯାଇଛି ତାହାକୁ କୁହାଯାଇଛି ଉପମେୟ, ଯାହାର ସାଙ୍ଗରେ ତୁଳନା କରାଯାଇଛି ତାହାକୁ କୁହାଯାଇଛି ଉପମାନ। ତ ତୁମର ମନରେ ପିଲାମାନେ ଗୋଟେ ଡାଉଟ୍ ଆସୁଥିବାରେ ଯେ ସାର୍ ତୁମେ ତ କହିଥିଲ ଆମକୁ କର୍ମଧାରୟ ସମାସରେ ବିଶେଷ୍ୟ ବିଶେଷଣରେ ମଧ୍ୟ ଏନ୍ତା ହେଇସି, ତାହେଲେ ଉପମେୟ ଉପମାନ ଆଉ ବିଶେଷ୍ୟ ବିଶେଷଣ ଭିତରେ ପାର୍ଥକ୍ୟଟା କାଣା? ପାର୍ଥକ୍ୟଟା କାଣା ପିଲାମାନେ? ବିଶେଷ୍ୟ ବିଶେଷଣ ଭିତରେ ପାର୍ଥକ୍ୟ ଟିକେ ଭଲସେ ଦେଖ। ଏଇଟା ପ୍ରାୟ ଜାଗାରେ ଛାଡ଼ି ଦେଇସନ୍, ହେଲା, କେହି ନାଇଁ ବୁଝେସନ୍। ତ ଦେଖ, ବିଶେଷ୍ୟ ଏବଂ ବିଶେଷଣ, ହେଲା, ମୁଇଁ ତୁମକୁ କହିଦେଉଛି ଟିକେ ଉଦାହରଣ ଦେଇକିନା, ଟିକେ ଟାଇମ୍ ନେଲେ ନେମା ପଛେ ଭଲସେ ବୁଝମା, ହେଲା। ଏଇଟା ଆବଶ୍ୟକ ନାହିଁ ଏତେ ବୁଝବାଟା, କିନ୍ତୁ ବହୁତ ଆବଶ୍ୟକ ପିଲାମାନେ ଜାଣିଥିବା କଥା ଯେ ବିଶେଷ୍ୟର କାମ ବି ସମାନ ଲାଗୁଛେ, ବିଶେଷଣ ବି ଏକା ଲାଗୁଛେ, ତାହେଲେ ଉପମାନ ବି ସାର୍ ଏକା ଲାଗୁଛେ, ଉପମେୟ ବି ତ ଏକା କାମ କରୁଛେ, ତୁମର କାମ ଏକା, ଫେର ଏକା କାହିଁ ଲାଗି ନାଇଁ ହୁଅନ୍ ସେମାନେ, କାହିଁ ଲାଗି ନାଇଁ ହୁଅନ୍? ଦେଖ, ପାଖାପାଖି ସମାନ, ହେଲା, କିନ୍ତୁ ଟିକେ ଦେଖବା ଲାଗି ଗଲେ ବହୁତ ଅଲଗା। ଦେଖ ପିଲାମାନେ, ବିଶେଷ୍ୟ ବିଶେଷଣ ଅର୍ଥାତ୍ ସେ ଦୁଇଟା ଥିବେ, ସେ ଦୁଇଟା ଆକ୍ଚୁଆଲି ମାନେ ପ୍ରକୃତରେ ବସ୍ତୁ ସେ ଦୁଇଟା। ମନେକର ଦେଖ ପିଲାମାନେ, ନାଲି ବିଶେଷ୍ୟ ହଉଛେ ନାଲି, ନାଇଁ ସରି ଭୁଲ କହିଲି, ବିଶେଷ୍ୟ ହଉଛେ ସାର୍ଟ ଆର୍ ବିଶେଷଣ ହଉଛେ ନାଲି। ତାର ଅର୍ଥ ପିଲାମାନେ ନାଲି କଲର ସାର୍ଟ ଇନେ ସମସ୍ତେ ଦୁଇଟା ଯାକ ମାନେ ପ୍ରକୃତିର ବସ୍ତୁ, ହେଲା, ପ୍ରକୃତିର ବସ୍ତୁ। ଇନେ ତୁଳନା କରାଯାଇଛି କାଁ? ନାଲି ରଙ୍ଗର ସାର୍ଟ ଏଟା ତୁଳନା କାଁ? ନାଇଁ। କେନ୍ତା ସାର୍ଟ? ନାଲି କଲର ସାର୍ଟ, ବାସ୍ କାମ ଖତମ। ସାର୍ଟକୁ ଟିକେ ଆହୁରି ଭଲ ଲାଗବା ଲାଗି କରାହଉଛି, ତେଣୁକରି ବିଶେଷଣ ପଦ। କିନ୍ତୁ ଉପମାନ ଉପମେୟ ଭିତରେ କାଣା ହେଇଛି? ତୁଳନା କରାହେଇଛି, ଯେନ୍ଟା ଅସମ୍ଭବ ଜିନିଷ ବି ତୁଳନା କରି ହେଇଛି ଏଥିରେ। ମନେକର ମୁହଁଟା ଜହ୍ନ ଲେଖା ସୁନ୍ଦର, ଏନେ ମୁହଁ ହେଇଗଲା ପ୍ରକୃତରେ ଯେନ୍ଟା ଅଛେ, ଏ ସରି ଭୁଲ କହିଲି ପିଲାମାନେ, ମୁଁ ଲେଖବାରେ ଟିକେ ଭୁଲ ଲେଖିଦେଲି, ଆଉ ଏପଟ ସେପଟ କରିକି। ଉପମେୟ ଫାଷ୍ଟ ରହିବା ଉପମେୟ, ତାପରେ ଆସବା କାଣାରେ ପିଲେ ଉପମାନ, ହେଲା।
ମନେକର ଦେଖ, ମୁହଁଟା ଜହ୍ନ ପରି ସୁନ୍ଦର, ମୁହଁଟା ଜହ୍ନ ପରି ଚାନ୍ଦ ପରି ସୁନ୍ଦର। ପିଲାମାନେ, ଏଇନେ ମୁହଁକ ତୁଳନା କରାହେଇଛି, ତ ଯାହାକୁ ତୁଳନା କରାଯିବ ତାହାକୁ କାଁ କୁହାହେଇଛି ରେ ପିଲାମାନେ? ଉପମେୟ। ଯାହାକୁ ତୁଳନା କରାହେଇଛି ତାହାକୁ ଉପମେୟ। ତ ଏ ମୁହଁ ହେଇଯିବା ଏଇନେ ଉପମେୟ। ଯାହାର ସାଙ୍ଗରେ ତୁଳନା କରାହେଇଛି ତାହାକୁ କାଁ କୁହାହେଇଛି ରେ ପିଲାମାନେ? ଉପମାନ। ତେଣୁକରି ଏଇନେ ମୁହଁକୁ କାହା ସାଙ୍ଗରେ ତୁଳନା କରାହେଇଛି? ଜହ୍ନ ସାଙ୍ଗରେ, ଜହ୍ନ ବା ଚାନ୍ଦ, ହଁ, ଯାହା ବି କହିବ ହେଲା, ଜହ୍ନ ସାଙ୍ଗରେ ତୁଳନା କରାଯାଇଛି। ତ ପିଲାମାନେ, ଇନେ ନିଜେ ଦେଖ ତମେ, ମୁହଁଟା ପ୍ରକୃତି ବସ୍ତୁ ବର୍ତ୍ତମାନ ଅଛି, ମୁହଁ ଆମେ ଦେଖିପାରୁଛୁ। ଇ ଜହ୍ନଟାକୁ ମୁହଁ ସାଙ୍ଗରେ ତୁଳନା କରିଦେବାଟା, ଏ ଜହ୍ନଟା କାଣା ପ୍ରକୃତରେ ବସ୍ତୁ? ମୁହଁଟା ଜହ୍ନ ଲେଖା ହେଇଛି? ମୋର ମୁହଁଟା ଜହ୍ନ ନୁହେଁ, ସେ ମୁଇଁ ତୁଳନା କରିଛି। ତ ଯେନେ ଏମିତି ତୁଳନାବାଚକ ଶବ୍ଦ ଆସବା, ଯେନ୍ ଯାହାକୁ ତୁଳନା କରାହେବା, ହେଲା। ଦେଖ, ସୁନାହାର, ଭାଇ, ସୁନାହାର ହଉ କି ଛାଡ଼, ସେ ଯାହା ବି ହଉ, ମନେକର ନୀଳ କଇଁ, କାଇଁ କଇଁ? ନୀଳ କଇଁ। ଏଇଟା ପିଲାମାନେ ବିଶେଷ୍ୟ ବିଶେଷଣ ହବା। କାହିଁଲେ କି ନୀଳ ହଉଛେ ଗୋଟେ ବିଶେଷଣ, କଇଁ ଗୋଟେ ବିଶେଷ୍ୟ ପଦ। କାହିଁଲେ କଇଁ ଗୋଟେ ଫୁଲର ନାଁ, ବୁଝିହେଲା? କଇଁ ଗୋଟେ ଫୁଲର ନାଁ ଏବଂ ନୀଳ ଗୋଟେ କଲର। ବାସ୍, ନୀଳ କଇଁ ମିଶିକିନା ବିଶେଷ୍ୟ ବିଶେଷଣ ହେଇକିନା କର୍ମଧାରୟ ସମାସ ହେଇପାରୁଛନ୍। କିନ୍ତୁ ପିଲାମାନେ, ଇନେ ନୀଳ ପରି କଇଁ, ନୀଳ କଲର ଲେଖା କଇଁ ହେବା କାଁ? ଏମିତି କହିହେବା? କଇଁ, ନୀଳ କଲର ଲେଖା କଇଁ ହେନ୍ତା କାଁ? ଆକ୍ଚୁଆଲି ତ ସେ ନୀଳ କଇଁ, ନୀଳ ବି ହେଇକିନା ଅଛି, କଇଁ ବି ହେଇକିନା ଅଛି, ବୁଝିହେଲା? କିନ୍ତୁ ଯଦି ଇନେ ମୁଇଁ କାଇଁ କରିଥିଲି ଜାଣିଛ ପିଲାମାନେ? ମୁଇଁ କରିଥାଇତି, ମନେକର କରିଦେଇଥାନ୍ତି, ସେଟା କେତେ ଦୂର ଠିକ୍ ନାଇଁ କହିପାରେ। ମନେକର ମୁଇଁ କରିଦେଇଥାନ୍ତି ଚାନ୍ଦ କଇଁ, ଚାନ୍ଦ କଇଁ। ପିଲାମାନେ, ଚାନ୍ଦ ଆର୍ କଇଁ ଦୁଇଟା ତକ ପ୍ରକୃତି ବସ୍ତୁ କାଁ? କଇଁଟା ତ ହଁ ଅଛି, ଚାନ୍ଦ ଗଲା ଅଛି। ଏଇଟା ମୁଇଁ ତୁଳନା କଲି କାର ଲେଖା? ଚାନ୍ଦ ଲେଖା କଇଁ। ତ ଯେନେ ତୁଳନା ହେବା ସେନେ ଉପମେୟ ଉପମାନ ହେଇଯାଇଛି। ଆଉ ଯେନେ ପ୍ରକୃତରେ ବସ୍ତୁ ଅଛେ, ବିଶେଷ୍ୟ ଅଛେ ଏବଂ ବିଶେଷଣ ତାର ଗୁଣ କୌଣସି କଲର ଫଲର ଅଛେ, ତ ତାହେଲେ ସେଟା ବିଶେଷ୍ୟ ବିଶେଷଣ କିନା କର୍ମଧାରୟ ହେବା। କିନ୍ତୁ ଯଦି ଉପମା, ଉପମା ଅର୍ଥାତ୍ କାଣାରେ ପିଲାମାନେ? ତୁଳନା। ମନେ ରଖିଥାଅ, ବାରମ୍ବାର କହୁଛି, ହେଲା। ଏଇ ତୁଳନାବାଚକ ଶବ୍ଦ ଯଦି ଆସିଲା, ତାହେଲେ ସେଟା କାହିଁ ସମାସ ହେଇଯିବା? ରୂପକ କର୍ମଧାରୟ ସମାସ ହେଇଯିବା। ବୁଝିହେଲା? ଆର୍ ଏଇ ତୁଳନା ବାଚକରେ ଉପମେୟ ହଉଛେ ପ୍ରକୃତି ବସ୍ତୁ ବା ଯେନ୍ଟା ହଉଛେ ମାନେ ଯାହାର ସାଙ୍ଗରେ ଆମେ ତୁଳନା କରସାଁ, ହେଲା, ଯାହାକୁ ଆମେ ତୁଳନା କରସାଁ, ଭୁଲ କହିଲି ପିଲାମାନେ, ଯାହାକୁ ଆମେ ତୁଳନା କରସାଁ, ମୁହଁକୁ ତୁଳନା କରୁଛେଁ, ଏବଂ ଯାହା ସହ ତୁଳନା କର୍ମା ତାହାକୁ କାଣା କହେମା ରେ ପିଲାମାନେ? ଉପମାନ। ବୁଝିହେଲା? ଯାହାକୁ ଆମେ ତୁଳନା କର୍ମା ଉପମେୟ, ଯାହାର ସାଙ୍ଗରେ ତୁଳନା କର୍ମା ଉପମାନ। ଯଦି ତୁଳନା ଆସିଲା ପିଲାମାନେ, ଉପମେୟ ଉପମାନ ହେଇସି। ଆଉ ଯଦି ପ୍ରକୃତି ବସ୍ତୁ ଅଛେ, ନାଁ ଅଛେ ଏବଂ ସେଟା ଅଛେ ଡେଙ୍ଗା ଗଛ, ଗଛ ବି ଅଛେ ଆର୍ ଡେଙ୍ଗା ହେଇକିନା ବି ଅଛେ, ତ ସେଟା ହେଇଯିବା ପିଲାମାନେ ବିଶେଷ୍ୟ ବିଶେଷଣ। ବୁଝିହେଲା? ମୁଇଁ ଯଦି ସେନେ କହିଦେଇଥାଇତି, କାଁ କହିଦେଇଥାଇତି? କହିଦେଇଥାଇତି ଟାୱାର ପରି ଗଛ, ଟାୱାର ପରି ଗଛ। ଏନେ ଗଛ ଟାୱାର ହେଇକିନା ଅଛି? ନାଇଁ ନ। ଗଛକୁ ମୁଇଁ ଟାୱାର ଲେଖା ତୁଳନା କରିଦେଇଛି, ବୁଝିହେଲା? କିନ୍ତୁ ଡେଙ୍ଗା ଗଛରେ ଦେଖ, ଡେଙ୍ଗାକୁ ତୁଳନା କରାଯାଏ ନାହିଁ, ଡେଙ୍ଗା ତାର ଗୁଣକୁ କୁହାହେଇଛି। ଡେଙ୍ଗା କାଣା? ତାର ଗୁଣ। ଗଛଟା କେମିତି ଗଛ? ଡେଙ୍ଗା ଗଛ। ବୁଝିହେଲା? ଆରେ ବୁଝିହେଲା କି ନାଇଁ ବିଶେଷ୍ୟ ବିଶେଷଣ ଆଉ ଉପମାନ ଉପମେୟ? ଡେଙ୍ଗା ଗଛ ବୋଇଲେ କାଣା? ସେଟା ଗଛର ଗୁଣ, ଡେଙ୍ଗା ଗଛ। କିନ୍ତୁ ଟାୱାର ଲେଖା ଗଛ, ଗଛର ଗୁଣ ଟାୱାର ହେବା କାଁ ପିଲାମାନେ? ନାଇଁ। ମୋର ମନ ପାଇଲା, ମୁଇଁ ତୁଳନା କରିଦେଲି, ବାସ୍ କାମ ଖତମ। ବୁଝିହେଲା? ତ ଯେନେ ତୁଳନା ହେଇସି ସେନେ ଉପମେୟ ଉପମାନ, ଆଉ ଯେନେ ପ୍ରକୃତି ବସ୍ତୁ ଥିସି ବିଶେଷ୍ୟ ବିଶେଷଣ। ବୁଝିହେଲା? ତ ବିଶେଷ୍ୟ ବିଶେଷଣ ଏବଂ ଉପମେୟ ଉପମାନ ଭିତରେ ପାର୍ଥକ୍ୟ ବୁଝିପାରିଲ ପିଲାମାନେ? ହଁ, ତ କୌଣସି ବି ଡାଉଟ୍ ନାଇଁ ଥିବା। ଏଇଟା ପ୍ରାୟ ଚ୍ୟାନେଲରେ ମୁଇଁ ଦେଖିଛି, ୟୁଟ୍ୟୁବ ଚ୍ୟାନେଲ ହଉ ନି ତୁମେ ଖୋଜ ନାଇଁ ପାଅ, ବିଲକୁଲ ନାଇଁ ପାଅ ପିଲାମାନେ, ହେଲା। ତ ଠିକ୍ ଅଛେ, ନୂଆ ଜିନିଷଟେ ଶିଖିଲ। ତ ବିଶେଷ୍ୟ ବିଶେଷଣ ଓ ଉପମେୟ ଉପମାନର କାମ ଯଦି ଅସମାନ, କେନେ ସେମାନେ ପାର୍ଥକ୍ୟ ବା ଫରକ ଅଲଗା ଅଲଗା, ତାହା ଆମେ ଆଜି ଜାଣିପାରିଲା। ତ ଆମର କହିବାର ଅର୍ଥ, ଯଦି ବିଶେଷ୍ୟ ବିଶେଷଣକୁ ନେଇକିନା ସମାସ ହଉଛି, ସେଟା କାହିଁ ସମାସ ହେଇଯିବା? ଖାଲି କର୍ମଧାରୟ ସମାସ। ବୁଝିହେଲା? ଆଉ ଯଦି ଉପମେୟ ଉପମାନ ଅଭେଦ, କୌଣସି ଭେଦ ନାଇଁ ଥିବା, ମୁହଁ ବି ସୁନ୍ଦର, ଜହ୍ନ ବି ସୁନ୍ଦର, ମୁଇଁ କହିଲି କାଁ? ମୁଇଁ ଯଦି କହିବି, କେମିତି କହିବି କୁହ ତ? ମୁହଁଟା ନାଳ ନର୍ଦ୍ଦମା ପରି ସୁନ୍ଦର, ମୁହଁଟା ନାଳ ନର୍ଦ୍ଦମା ପରି ସୁନ୍ଦର ବା ମୁହଁଟା ଲେମ୍ବୁ ପରି ସୁନ୍ଦର, ଇବା ଲେମ୍ବୁ ଆର୍ ମୁହଁ ଭିତରେ ବୋଲେ ସୁନ୍ଦର ଭିତରେ ଭେଦ ନାଇଁ ରହୁଛେ କି ନାଇଁ? ନାଳ ନର୍ଦ୍ଦମା ପରି ସୁନ୍ଦର ବୋଲବି, ଏଇଟା ଆକ୍ଚୁଆଲି ଭଲ ଶୁଭୁଛେ ତମକୁ? ମୁଇଁ ମୁହଁ ସାଙ୍ଗରେ ନାଳ ନର୍ଦ୍ଦମାକ ମୁଇଁ ତୁଳନା କରିବି, ଏଇଟା ସମ୍ବନ୍ଧ ଅଛେ? ଭେଦ ନାଇଁ ହେଇଯିବାର, ଅଲଗା ଅଲଗା ନାଇଁ ହେଇଯିବାର? ତ ଯେନେ ବିନା ଭେଦରେ, ଅଭେଦରେ ଯେନେ ତୁଳନା ହେଇସି ପିଲାମାନେ, ତାହାକୁ କାଣା କୁହାଯାଏସି ରେ ପିଲାମାନେ? ରୂପକ କର୍ମଧାରାୟ। ବୁଝିହେଲା? ତ ଉପମେୟ ଉପମାନ ମଧ୍ୟରେ ବିନା ଭେଦ ଅର୍ଥାତ୍ ଅଭେଦରେ ଯେଉଁ ସମାସ ହୋଇଥାଏ ପିଲାମାନେ, ତାହାକୁ ରୂପକ କର୍ମଧାରାୟ କୁହାଯାଏ। ହେଲା? ହଁ, ତ ଏଇ ଯେନ୍ କର୍ମଧାରୟ ହୋଇଥାଏ, ଇ କର୍ମଧାରୟ ସମାସ ତ ସମସ୍ତେ ଜାଣିଛ ପିଲାମାନେ। କର୍ମଧାରୟ ସମାସରେ କେନ୍ ପଦର ପ୍ରାଧାନ୍ୟ ଥିସି ରେ ପିଲେ, କିଏ କହିପାରିବ? ଉତ୍ତରବାଦ, ଉତ୍ତର ପଦ ବା ପରପଦର ପ୍ରାଧାନ୍ୟ ରହିଥାଏ। ମନେକର ଯେମିତି କହିବ କି ସାର୍, ତମେ ତାହେଲେ ଜହ୍ନ ପରି ସୁନ୍ଦର ଯେନ୍ କହିଲ, ଜହ୍ନ ପରି ମୁହଁ, ଚାନ୍ଦ ପରି ମୁହଁ, ତାହେଲେ ଏଇଟା ପ୍ରାଧାନ୍ୟ କେନ୍ ରହିଲା? ଦେଖ, ଜହ୍ନ ଦେଖ, ଜହ୍ନ ପରି ମୁହଁ, ଜହ୍ନ ପରି ମୁହଁ, ପରି ବୋଲେ ତୁଳନା ହେଲା, ଲେଖା ଯେନ୍ କହିସନ୍, ଜହ୍ନ ପରି ମୁହଁ। ତାହେଲେ ଜହ୍ନଟା ଏଇନେ ବେଶୀ ଇମ୍ପୋର୍ଟାଣ୍ଟ କି ମୁହଁଟା ବେଶୀ ଇମ୍ପୋର୍ଟାଣ୍ଟ? ମୁହଁଟା ବେଶୀ ଇମ୍ପୋର୍ଟାଣ୍ଟ। ମୁହଁ ନାଇଁ ଥିଲେ ଜହ୍ନ ସାଙ୍ଗରେ କେମିତି ତୁଳନା କରିବ? ତ ତେଣୁକରି ତାର ପ୍ରାଧାନ୍ୟ ରହୁଛେ। ଏବଂ ଜହ୍ନ ଓ ମୁହଁ, ଗୋଟେ ମୁହଁ ହଉଛି ଉପମେୟ ଆର୍ ଜହ୍ନ ହଉଛେ କାଣାରେ ପିଲେ? ଉପମାନ। ଯାହା ସାଙ୍ଗରେ ଆମେ ଯାହାକୁ ତୁଳନା କରସାଁ ଉପମେୟ, ଯାହା ସାଙ୍ଗରେ ତୁଳନା କରସାଁ ସେ ହଉଛି ଉପମାନ। ଏବଂ ଏମାନଙ୍କ ଭିତରେ କାଣା ଭେଦ ଅଛି କାଁ ପିଲେ? କାଣା ଅଲଗା ଅଛି କାଁ? ସୁନ୍ଦରତା ଦୁହିଙ୍କ ମଧ୍ୟରେ ପୂରିକି ଅଛି, ହଁ କି ନାଇଁ? କୌଣସି ଅଲଗା ନାଇଁନ। ତ ତେଣୁକରି ବିନା ଅଭେଦ ଯେହେତୁ ଅଛି ତ ଏବଂ ଉପମେୟ ଉପମାନରେ ହେଇପାରୁଛେ, ତାହେଲେ ଏଇଟା କାହିଁ ସମାସ ହେଇଯିବା ଏବଂ ପରପଦର ବି ପ୍ରାଧାନ୍ୟ ରହିଛି, କାହିଁ ସମାସ ହେଇଯିବା? ରୂପକ କର୍ମଧାରୟ ସମାସ। ତ ରୂପକ କର୍ମଧାରୟ ସମାସରେ ପିଲାମାନେ କାହାର କିଛି ଡାଉଟ୍ ଅଛି ବୋଲେ ତୁମେ ପଚାରି ପାର ପିଲାମାନେ। ତ ଯେନ୍ମାନେ ଏଇଟା ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ, ସେମାନେ ତ ପଚାରି ନାଇଁ ପାର ଏଇଟା, କାହିଁକି ଏଇଟା ଲାଇଭ୍ କ୍ଲାସ୍ ଚାଲିଛି ଆମର, ସେଟା ଫେର୍ ଗୁଗୁଲ ମିଟ୍ରେ ମିଟ୍ କ୍ଲାସ୍ ଚାଲିଛି। ତ ଆମର ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ଯେତେବେଳେ ଆସିବ, ତମେ ସେତେବେଳେ କମେଣ୍ଟ ପଚାରି ପାରବ। ତ ଲାଇଭ୍ କ୍ଲାସ୍ ତ ଷ୍ଟାର୍ଟ ନାଇଁ ହେଇ, ବୁଝିହେଲା? ତ ଯଦି ଏଇଟା ରେକର୍ଡେଡ଼ ଭିଡ଼ିଓ ହିଁ ପାଇବେ, ଯେନ୍ମାନେ ୟୁଟ୍ୟୁବରେ ଦେଖୁଥିବେ ଏବେକା, ସେଟା ରେକର୍ଡେଡ଼ ଭିଡ଼ିଓ ହିଁ ପାଇବେ। ତେଣୁକରି ଲାଇଭ୍ରେ ପଚାରି ନାଇଁ ପାର, ତୁମେ କମେଣ୍ଟରେ ସେମାନେ ପଚାରି ପାରବେ, ହେଲା? ଆର୍ ଯଦି ତୁମେ ଲାଇଭ୍ କ୍ଲାସ୍ ଯଦି କିଏ କିଏ ମାନଙ୍କ ଭିତରେ ଯଦି କିଏ ଭିଡ଼ିଓ ଦେଖୁଛନ୍ ୟୁଟ୍ୟୁବରେ, ଯଦି କରବା ଲାଗି ଚାହୁଁଛନ୍, ତ ଆମର ଚ୍ୟାନେଲରେ ନ ଲିଙ୍କ୍ ଅଛି ହ୍ୱାଟ୍ସଆପ୍ର, ସେନକୁ ଯିବେ ଆଉ ଆମ KM ଅଫିସିଆଲର ଯେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେନେ ଜଏନ୍ ହେଇକିନା କ୍ଲାସ୍ କରିପାରିବେ ଯିଏ କରବାରେ ଚାହୁଁଛନ୍। ସେଟା ପୁଣି ବିନା ପଇସାରେ, ହେଲା, ଫ୍ରିରେ, ମାଗଣାରେ କ୍ଲାସ୍ କରିପାରିବେ। ସବୁ ପିଲା ପଢ଼ୁଛନ୍, ତ କ୍ଲାସ୍ ଚାଲିଛି, ଦେଖିପାରୁଥିବେ ମାନେ। ତ ତୁମେ ମାନେ ଲାଇଭ୍ କ୍ଲାସ୍ କରୁଛ ପିଲାମାନେ, ତୁମେ ମାନେ ଆରାମସେ ପଚାରି ପାରବ, ହେଲା? ଆଚ୍ଛା, ଆମର ପିଲାମାନେ ଆମେ କିଛି ଉଦାହରଣ ଦେଖିଦେମା ଯେ ରୂପକ କର୍ମଧାରୟ। ସାର୍, ଆପଣ ତ କର୍ମଧାରୟ କହିଥିଲେ, ବିଶେଷ ବିଶେଷଣ ଆମେ ବହୁତ ଦେଖିଥିନୁ, ଯେମିତିକି ଡେଙ୍ଗା ଗଛ, ନୀଳ ସାର୍ଟ, ନୀଳ କଇଁ, ମୂର୍ଖ ପଣ୍ଡିତ। କିନ୍ତୁ ସାର୍, ଉପମାନ ଉପମେୟ ବିଷୟରେ ଟିକେ ଆମକୁ ଉଦାହରଣ ଦେଖେଇ ଦଉନ୍। ଠିକ୍ ଅଛି, ଆମର PDF ବି ଆଭେଲେବଲ୍ ଅଛି, ତୁମେ ମାନେ ଆରାମସେ ଦେଖିପାରବ, ବୁଝିହେଲା? ଦେଖ ତ ଗୋଟେ ଗୋଟେ ଆମେ ଟିକେ ଏନେ ଦେଖିଦେଲେ ତମକୁ ବି ଖୁସି ଲାଗିବ। ଆଚ୍ଛା ପିଲାମାନେ, ଆଉ ଗୋଟେ ଜିନିଷ ବତେଇବି ବୋଲିଥିଲି, ଦେଖ ଏନେ ଭୁଲି ଯାଇଥିଲି ଯେ ମନେ ନାହିଁ, PDF ଦେଖିଲା ବେଳକୁ ମନେ ପଡ଼ିଲା। ତ ଦେଖ, ସାଧାରଣ ଧର୍ମ କାହାକୁ କୁହାଯାଏ? ସାଧାରଣ ଧର୍ମ ନିହାତି ଦରକାର ପିଲାମାନେ, ଟିକେ ମନେ ରଖ। ସାଧାରଣ ଧର୍ମ କାହାକୁ କୁହାଯାଏ? ସାଧାରଣ ଧର୍ମ ଜାଣିବା ଆଗରୁ ଉପମେୟ ଉପମାନ କାଣା ଜାଣି ସାରିଲ ତ? ବୁଝି ସାରିଲ? ଆରେ ଉପମେୟ ଉପମାନ ବୁଝିପାରିଲ ତ? ବାସ୍, ହଁ, ସେଟା ପଚାରୁଛି। ତ ଦେଖ, ଉପମେୟ ଉପମାନ ମଧ୍ୟରେ ଥିବା ସମାନ ଗୁଣ, ହେଲା? ଉପମେୟ ଓ ଉପମାନ ମଧ୍ୟରେ ଯେନ୍ ସମାନ ଗୁଣଟା ଥିବା ପିଲାମାନେ, ସମାନ ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ମନେକର ମୁହଁ ବା ମୁଖ ଏବଂ ଜହ୍ନ, ଏଇ ମୁଖ ଆର୍ ଜହ୍ନ ଭିତରେ ସାଧାରଣ ଧର୍ମ କାଣାରେ ପିଲାମାନେ କ୍ୟା କହିପାର? ମୁଖ ଆର୍ ଜହ୍ନ ଭିତରେ ଦୁଇଟା ତକ ସମାନ କାଣା? କାଣା ଏନେ ମୁଖ ଆର୍ ଜହ୍ନ ଭିତରେ କାଣା ଦୁଇଟା ତକ ସମାନ କହିପାରବ? ସୁନ୍ଦର, ଦୁହେଁ ତକ ସୁନ୍ଦର, ମୁଖ ବି ସୁନ୍ଦର, ଜହ୍ନ ବି ସୁନ୍ଦର, ବୁଝିହେଲା? ତ ଏଇଟା କାଣା ହେଇଯିବା? ଇତାର ବି ଗୁଣ ସୁନ୍ଦର, ଜହ୍ନର ବି ଗୁଣ ସୁନ୍ଦର, ତାହେଲେ ଏଇଟା ହେଇଯିବା ସାଧାରଣ ଗୁଣ, ବୁଝିହେଲା? ସାଧାରଣ ଗୁଣ ବୁଝିପାରିଲ? ହେଲା? ଦେଖ, ଆଉ ଗୋଟେ ସାଧାରଣ ଗୁଣ ମୁଇଁ ମୋର ମନରୁ ଦେଇ ଦଉଛି। ଆଚ୍ଛା, ବର୍ତ୍ତମାନ ଆଚ୍ଛା ପିଲାମାନେ, ଗୋଟେ ଗାଡ଼ିର ନାଁଟା କୁହ ଯେନ୍ଟା ଭଲ ଲାଗ୍ସି ତମକୁ। KTM ଭଲ ଲାଗ୍ସି ନି? ପ୍ରାୟ ଶୁଣିଥିବ KTM, ବହୁତ ପିଲାଙ୍କର ମାନେ ଥାଇସି। ଆଚ୍ଛା, KTM bike, KTM bike, ହଁ, KTM bike aeroplane ପରି ଗତି କରେ, ଏରୋପ୍ଲେନ୍ ପରି ଗତି କରୁଛି, ହେଲା, ଏରୋପ୍ଲେନ୍ ପରି ଗତି କରୁଛି ବା ଗତି କରେ। ପିଲାମାନେ, ଇନେ ଉପମେୟ କିଏ? KTM, ଯାହାକୁ ଆମେ ତୁଳନା କରୁଛେ। ଉପମାନ କିଏ? ଏରୋପ୍ଲେନ୍, ଯାହାର ସାଙ୍ଗରେ ତୁଳନା କରୁଛେ। ତ ଏମାନଙ୍କର ଭିତରେ ସାଧାରଣ ଧର୍ମଟା କାଣା? KTM ଆର୍ ଏରୋପ୍ଲେନ୍ ଭିତରେ ସାଧାରଣ ଧର୍ମ କାଣା, କିଏ କହିପାରିବ? ଦ୍ରୁତ ଗତି, ବାସ୍, ଗତି, ସାବାସ, ଦ୍ରୁତ ଗତି ହେଲା, ଗତି କରବାଟା ସମାନ। KTM ବି ଗତି କରସି, ଏରୋପ୍ଲେନ୍ ବି ଗତି କରସି, ହେଲା। ତ ତେଣୁକରି ଯାହାକୁ ଆମେ ତୁଳନା କରସାଁ ସେ ହେଇସି ଉପମେୟ, ଯାହା ସାଙ୍ଗରେ ତୁଳନା କରସା ସେ ହଉଛି ଉପମାନ। ତ ଏଇ ଉପମେୟ ଆର୍ ଉପମାନ ଭିତରେ ଯେନ୍ ସାଧାରଣ ଗୁଣଟା ଥିସି ତାହାକୁ, ଯେନ୍ ସମାନ ଗୁଣ ଥିସି ତାହାକୁ ସାଧାରଣ ଗୁଣ ବୋଲି କୁହାହେସି। ତ ସାଧାରଣ ଗୁଣ ବୁଝବାରେ କାର ଡାଉଟ ରହିଲା କୁହ? ବୁଝି ହେଲା ପିଲାମାନେ, ସାଧାରଣ ଗୁଣ କାହାକୁ କୁହାହେସି? ତ ଏଇନେ ଦେଇ ବି ଦେଇଛେ ଦେଖରେ, ମୁଖଟି ଚନ୍ଦ୍ର ପରି ସୁନ୍ଦର, ଏଠାରେ ସୁନ୍ଦର ହେଉଛି ସାଧାରଣ ଧର୍ମ, ହେଲା, ସୁନ୍ଦର ହେଉଛି ସାଧାରଣ ଧର୍ମ। ତେଣୁକରି ତ ନାଇଁ କହିଲା ଜହ୍ନ ନାଳ ନର୍ଦ୍ଦମା ପରି ସୁନ୍ଦର, ଏମିତି କହିଲା କା ନାଇଁ? ଏ ମୁଖ ନାଳ ନର୍ଦ୍ଦମା ପରି ସୁନ୍ଦର କହିଲା କା ନାଇଁ? ମୁଖଟା ଜହ୍ନ ସାଙ୍ଗରେ କହିଲା, କାହିଁକି ଏମାନଙ୍କର ସାଧାରଣ ଗୁଣ ଅଛି, ଦୁହଁତକ ସମାନ ଗୁଣ ଅଛି। ତ ତେଣୁକରି ସେ କହିଲା ଯେ ଭାଇ ଏଇଟା ହଉଛି ତାର ସାଧାରଣ ଗୁଣ, ଯେନ୍ ସମାନ ଗୁଣ ଦୁଇଟା ତକ ଥିବା ଉପମେୟ ଉପମାନର, ତାହାକୁ ସେଟା ସାଧାରଣ ଗୁଣ ବୋଲି କୁହାଯାଇଛି। ବୁଝିହେଲା ତ? ଅର୍ଥାତ୍ ଚନ୍ଦ୍ର ଯେମିତି ସୁନ୍ଦର, ତାର ମୁଖ ମଧ୍ୟ ସେମିତି ସୁନ୍ଦର, ତେଣୁକରି ସୁନ୍ଦର ହେଉଛି ସାଧାରଣ ଧର୍ମ। ତ ସାଧାରଣ ଧର୍ମ ବୁଝିବାରେ କାହାର କିଛି ଡାଉଟ ରହିଲା କାଁ ପିଲାମାନେ? ତ କ୍ୱେଶ୍ଚନ ଇଏ ନାଇନ୍ଥ କ୍ଲାସ୍ ତ ନାଇଁ ଆସେ, ବାକି OSSSC RI ଅମିନରେ ପକେଇ ଦେଇପାରେ ଯେ ଭାଇ ଉପମେୟ ଉପମାନ ମଧ୍ୟରେ ଥିବା ସମାନ ଗୁଣକୁ କ'ଣ କୁହାଯାଏ? ଉପମେୟ ଉପମାନ ମଧ୍ୟରେ ଥିବା ସମାନ ଗୁଣକୁ କ'ଣ କୁହାଯାଏ ରେ ପିଲାମାନେ? ସାଧାରଣ ଧର୍ମ, ସାଧାରଣ ଧର୍ମ। ବୁଝିହେଲା? ହେନେ ଦେଇଥିବା, ପୁରା ଦେଇଥିବା ଅସାଧାରଣ ଧର୍ମ, ଜଟିଳ ଧର୍ମ, ସାଧାରଣ ଧର୍ମ, ସରଳ ଧର୍ମ। ତ ତୁମେ ମାନେ କାଁ ମାରବରେ ପିଲାମାନେ? ସାଧାରଣ ଧର୍ମ। ତ ଉପମେୟ ଉପମାନ ମଧ୍ୟରେ ଯେଉଁ ସମ୍ବନ୍ଧ ସମାନ ଗୁଣ ଥାଏ ତାହାକୁ ପିଲାମାନେ ସାଧାରଣ ଧର୍ମ ବୋଲି କୁହାଯାଏ ରେ। ବୁଝିହେଲା? ଆଚ୍ଛା, ତ ଦିମାଗ ଦେଖ, ତାପରେ କାଣା ଆସିଲା ପିଲାମାନେ? ଉପମାନ କର୍ମଧାରୟ ହେଲା। ରୂପକ କର୍ମଧାରୟ କାଁ ହେବେ? ଉପମେୟ ଉପମାନକ ଦ୍ୱିତୀୟକ ଅଭେଦକ ନେଇକିନା ରୂପକ କର୍ମ। ତ ଉପମାନ କର୍ମଧାରୟରେ କାଣା ହେବା ତାହେଲେ ପିଲାମାନେ ଜାଣିଛ? ଉପମାନ କର୍ମଧାରୟରେ ଦେଖ, ଉପମାନ କର୍ମଧାରୟରେ ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ବୁଝିହେଲା? ତ ଯେମିତି ଉପମେୟ ଆର୍ ଉପମାନ ଭିତରେ ଅଭେଦ ନାହିଁ ହେଇକିନା ସମାସ ହେଇଛି ତାହାକୁ ରୂପକ କର୍ମଧାରୟ ସମାସ କୁହାଯାଇଛି। ଠିକ ସେମିତି ଯଦି ଖାଲି ଉପମାନ, ଉପମେୟ ନାଇଁ ଥାଇକିନା ଉପମାନ ଏବଂ ସାଧାରଣ ଧର୍ମ ମଧ୍ୟରେ ଉପମାନ ଓ ସାଧାରଣ ଧର୍ମକୁ ନେଇକିନା ଯଦି ସମାସ ହେଲା, ତାହେଲେ ସେ ସମାସକୁ କାହିଁ ସମାସ କୁହାଯାଇଛି? ଉପମାନ କର୍ମଧାରୟ ସମାସ। ବୁଝିହେଲା? ତ ଉପମାନ କାଣା ବୁଝିଛ, ସାଧାରଣ ଧର୍ମ ବି କାଣା ବୁଝିଛ। ତ ଯଦି ଉପମାନ ପ୍ଲସ୍ ସାଧାରଣ ଧର୍ମ is equal to କାହିଁ ସମାସରେ ପିଲେ? ଉପମାନ କର୍ମଧାରୟ ସମାସ। ବୁଝିହେଲା? ଉପମାନ ପ୍ଲସ୍ ସାଧାରଣ ଧର୍ମ, ଉପମାନ ଓ ସାଧାରଣ ଧର୍ମକୁ ନେଇ ଯେନ୍ ସମାସ ରହିଛି ତା ସେ ସମାସ କାଁ କୁହାହେଇଛି? ଉପମାନ କର୍ମଧାରୟ ସମାସ। ଏବଂ ଉପମେୟ ପ୍ଲସ୍ ଉପମାନକୁ ନେଇକିନା ଯେନ୍ ସମାସ ରହିଛି ସେଟା କାହିଁ ସମାସ? ରୂପକ କର୍ମଧାରୟ। ବୁଝିହେଲା? ତ ଏତିକି ଜିନିଷ ଜାଣିବା ପୂର୍ବରୁ ଉପମେୟ କାଣା ଜାଣିଲ, ଉପମାନ କାଣା ଜାଣିଲ, ସାଧାରଣ ଧର୍ମ ବି ତୁମେ କାଣା ଯେ ଜାଣିଛ, ତୁମକୁ ବୁଝିବାକୁ ନାଇଁ ପଡ଼େ। ବୁଝିହେଲା? ବୁଝିହେଲା କି ନାଇଁ? ତ ତୁମେ ମାନେ ଉପମାନ କର୍ମଧାରୟ ସମାସ ବୁଝିପାରିଲ, ଉପମାନ ଓ ସାଧାରଣ ଧର୍ମ ଯେମିତିକି ନା କି ମୁଇଁ ଆଗରୁ ଉଦାହରଣ କହିଦେଇଛି, ତ ତାକୁ ଉଦାହରଣ ନେଇକିନା ତମକୁ ବୁଝେଇ ଦଉଛି ଭଲସେ, ଉପର ତଳ ଲେଖିଦେଇଛି, ତମେ ଦୁଇଟା ତକ ସିମିଲାରିଟି ଦେଖିକିନା ବୁଝିପାର। କାକ ପରି କୃଷ୍ଣ ଏବଂ ଘନ ପରି ଶ୍ୟାମ। ହେଲା, କାକ ପରି କୃଷ୍ଣ, ଘନ ପରି ଶ୍ୟାମ। ତ ଶ୍ୟାମଟା କାହାର ଲେଖା? ଘନ ଲେଖା ତୁଳନା କରାହେଇଛି। ଶ୍ୟାମକୁ କାହାର ସାଙ୍ଗରେ ତୁଳନା କରାହେଇଛି ପିଲାମାନେ? ଘନ ସାଙ୍ଗରେ, ହେଲା, ମେଘ ସାଙ୍ଗରେ ତୁଳନା କରାହେଇଛି। କୃଷ୍ଣକୁ କାହାର ସାଙ୍ଗରେ କରାହେଇଛି? କାକ ସହିତ। ତ ଯାହାର ସାଙ୍ଗରେ ତୁଳନା କରାଯିବ ତାକୁ କାଇଁ ପଦ କୁହାଯାଏ ରେ ପିଲାମାନେ? ଉପମାନ। ତ କାକ ଗୋଟେ ଉପମାନ, ଘନ ଗୋଟେ ଉପମାନ, ହେଲା। ତ ଇମାନଙ୍କର ଭିତରେ ଏଇଟା ଉପମେୟ ହେଇକି ନାଇଁ ନା ପିଲାମାନେ? ଇତାକ ତୁଳନା କରାଯାଇଛି ମାନେ ନୁହେଁ ଯେ ଇତାର ଲେଖା ତୁଳନା କରାଯାଇଛି। କାର ଲେଖା? ଘନକ ଶ୍ୟାମ ଲେଖା ତୁଳନା କରାଯାଇଛି ବୋଲେ ଇମାନଙ୍କର ଭିତରେ କାଣା ଅଛି? ସାଧାରଣ ଗୋଟେ ଧର୍ମ ଅଛି ପିଲାମାନେ। କାଣା ଅଛି? ସାଧାରଣ ଧର୍ମ ଅଛି, ହେଲା। ଇନେ ନେଇ ଯେ ଘନ ପରି ଶ୍ୟାମ ରୂପକ ଯୁବକ ବା ଘନ ପରି ଶ୍ୟାମ ବାଳକ, ଏମିତି ନାଇଁ ଦିଆ ହେଇଛି ଯେ ଘନ ଶ୍ୟାମ ବାଳକ ତମେ ଲେଖିଦବ, ବୁଝିଲା କି ନାଇଁ? ବାଳକ ହେଇଥିଲେ ସେନା ଉପମେୟ ହେଇଯାଇଥିଲା ତାର ଲେଖା, ବୁଝିହେଲା? ଇନେ କିନ୍ତୁ କୌଣସି ଉପମେୟ ଦେଇନାହିଁ, ଇନେ କେବଳ ଗୁଣ ଦେଇଛି। ଦେଖ କେନ୍ତା ନାଇଁ, କଳା କୃଷ୍ଣ, ହେଲା, ଶ୍ୟାମ, ଶ୍ୟାମଳ କଲର, କଳା କଲର, ହେଲା। ତ ଏମାନେ ସବୁ ଗୋଟେ ଗୋଟେ ସାଧାରଣ ଧର୍ମ, ଉପମେୟଟା ଛାଡ଼ି ଦେଇଛି। ଉପମେୟଟା କାଁ କରିଛି? ଛାଡ଼ି ଦେଇଛି। ଯାହାକୁ ତୁଳନା କରିବା କଥା, ହେଲା, ଯାହାର ଲାଗି ତୁଳନା କରିବା କଥା ସେଟା ଛାଡ଼ି ଦେଇଛି। ବାସ୍ ଖାଲି ଯାହାର ସାଙ୍ଗରେ ତୁଳନା କରିଛେ ଦେଇଛେ ଉପମାନ, ଏବଂ ସେଟା କେନ୍ତା କାଇଁ ତୁଳନା କରିଛେ? ଗୁଣ ତୁଳନା କରିଛେ, ଗୋଟେ ଗୋଟେ କଲର, ରଙ୍ଗ। ତ ସେଟା ହେଉଛି ସାଧାରଣ ଧର୍ମ, ବୁଝିହେଲା? ତ ତେଣୁକରି ଯେହେତୁ ଖାଲି ସାଧାରଣ ଧର୍ମ ଆଉ ଉପମାନକ ନେଇକିନା ସମାସଟା ହେଇଛି, ତାହେଲେ ତାକୁ କାଇଁ ସମାସ କୁହାଯାଇଛି? ଉପମାନ କର୍ମଧାରୟ। ବୁଝିହେଲା? ତ ଦେଇଛେ ଦେଖ, କାକ ପରି କୃଷ୍ଣ ଏବଂ ଘନ ପରି ଶ୍ୟାମ, ଘନଶ୍ୟାମ। ତ କାକ ଘନ ହେଉଛନ୍ତି ଉପମାନ ଓ କୃଷ୍ଣ ଶ୍ୟାମ ହେଉଛି ସାଧାରଣ ଧର୍ମ। ତ ଏଠାରେ ଆମେ ଦେଖିଲେ ଯେ କେବଳ ଉପମାନ ସହିତ ସାଧାରଣ ଧର୍ମ ରହିଛି ଏବଂ ଉପମେୟ ରହିନି। ତ ଏଥିରୁ ଜଣାଗଲା ଯେ କାଣା ଜାଣିଲାରେ ପିଲେ, ଯେଟା ଆମେ କହିଥିଲି ତମକୁ, ଦେଖ ପୁରା ସେମ୍ ଦେଇଛି। ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। କ୍ୱେଶ୍ଚନ୍ ଆସିବା ପିଲାମାନେ, ଉପମାନ ସହିତ ଯଦି ସାଧାରଣ ଧର୍ମର ମିଳିତ ହେଇକିନା ସମାସ ହୁଏ ତାକୁ କେଉଁ ପ୍ରକାର ସମାସ କୁହାଯାଏ? ଉପମାନ କର୍ମଧାରୟ ସମାସ। ବାସ୍, ସାବାସ। ମନେ କର ପିଲାମାନେ, ଆଉ ଗୋଟେ ଦେଇଛି ଲବଣୀ କମଳ। କାଣା ଦେଇଛେ? ଲବଣୀ କମଳ। ଲବଣୀ କମଳ। ପିଲାମାନେ, ଲବଣୀ କମଳ ଯେନ୍ ଦେଇଛେ ଦୁଇଟା ତକ ମିଶିକିନା, ତାର ଅର୍ଥ ଲବଣୀ ପ୍ଲସ୍ କମଳ। ମୁଇଁ ଯଦି ଏଇନା କହିଥାଇତି ଲବଣୀ ହଁ, ଲବଣୀ ପରି ତୁଳା, ଲବଣୀ ପରି ତୁଳା। ପିଲାମାନେ, ତୁଳା ଆଉ ଲବଣୀର ସାଧାରଣ ଗୁଣ କାଣା? ତୁଳା ବି ସଫ୍ଟ, ଲବଣୀ ବି ସଫ୍ଟ, କମଳ, ହଁ କି ନାହିଁ? ତ ତୁଳା ହେଇଯାଇଥାନ୍ତା ଉପମେୟ, ଲବଣୀ ହେଇଯାଇଥାନ୍ତା ଉପମାନ। ଇନେ କିନ୍ତୁ ପିଲାମାନେ ତୁଳା କୌଣସି ଉପମେୟ ଦେଇନାହିଁ, ଖାଲି ଉପମାନ ଦେଇଛି ଏବଂ ତାର ସାଧାରଣ ଧର୍ମ ଦେଇଛି। ତ ତେଣୁକରି ସେଟା କାଁ ହେଇଯିବା? ଉପମାନ କର୍ମଧାରୟ ସମାସ। ଏବେ ତ ବୁଝି ହେଇଥିବା ପୁରା ପକ୍କା। ବାସ୍, ତ ଏହିପରି ଭାବରେ ଉପମାନ କର୍ମଧାରୟ, ଆଜି ଆମେ ରୂପକ କର୍ମଧାରୟ ଏବଂ ଉପମାନ କର୍ମଧାରୟ ଆଜି କ୍ଲାସରେ ଆମେ ପଢ଼ିଲେ, ହେଲା। ତାରପରେ ଦେଖ ଉପମିତ କର୍ମଧାରୟ। କାହିଁ କର୍ମଧାରୟ? ଉପମିତ କର୍ମଧାରୟ। ତ ଉପମାନ କର୍ମଧାରୟ ଗଲା, ତାପରେ ହେଲା ଉପମିତ କର୍ମଧାରୟ ଗଲା। ରୂପକ କର୍ମଧାରୟ ଭାଇ ଉପମେୟ ଆର୍ ଉପମାନ ଭିତରେ ହେଇଛି, ଏବଂ ଉପମାନ କର୍ମଧାରୟ କାଣା ହେଇଛି ରେ ପିଲାମାନେ? ଉପମାନ ଏବଂ ସାଧାରଣ ଧର୍ମ ବିଷୟରେ, ସାଧାରଣ ଧର୍ମ ଉପମାନ ଭିତରେ ଯେନ୍ ସମାସ ହେଇଛି ତାହାକୁ ଉପମାନ କର୍ମଧାରୟ। ଉପମେୟ ଆର୍ ଉପମାନ ଭିତରେ ଯେନ୍ ସମାସ ହେଇଛି ତାହାକୁ କୁହାହେସି ରୂପକ କର୍ମଧାରୟ। ତ ବୁଝି ହେଲା ସବୁ? ବୁଝିପାରିଲ? ବାସ୍। ମିତ ଉପମିତ କର୍ମଧାରୟ ସମାସ, ଉପମିତ କର୍ମଧାରୟ ସମାସ ବୁଝିହେଲା ପିଲାମାନେ? ଆଚ୍ଛା, ତ ପିଲାମାନେ ମୁଇଁ କହିଥିଲି ଉପମିତ କର୍ମଧାରୟ ସମାସ। ତ କାହାକୁ କୁହାଯାଏ ଉପମିତ କର୍ମଧାରୟ? ଦେଖରେ ପିଲାମାନେ, ଦେଇଥିବା ବି ଦେଇଛି ଦେଖ, ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କୁହାଯାଏ। ଏଇଟା ଗୋଟେ ପଦ।
ଏଇଟା ଗୋଟେ ପଦ। ଯଦି ଫାଷ୍ଟରେ ଉପମେୟ ରହିଲା ଏବଂ ପରପଦ କାଣା ହେବା? ଉପମାନ ହେବା, ତାହେଲେ ପିଲାମାନେ ହେଲା ସେଟାକୁ କାଁ କୁହାହେଇସି? କାଇଁ ସମାସ? ଉପମିତ କର୍ମଧାରୟ ସମାସ। ବୁଝି ହେଲା? ବୁଝି ହେଲା କି ନାଇଁ ରେ? ଯଦି ପୂର୍ବ ପଦଟା ଉପମେୟ ହବା, ପର ପଦଟା ଯଦି ଉପମାନ ହବା, ଯଦି ଉପମେୟ ପୂର୍ବ ପଦ ହଉଛି, ସେଟା ହଉଛି ଉପମିତ କର୍ମଧାରୟ ସମାସ। ଦେଖ, ଆମେ ଉଦାହରଣ ଗୋଟେ ନେଇଯିମା ତ ଭଲସେ ଦେଖିପାରୁଥିବ। ଏଇନି ମୁଖଚନ୍ଦ୍ର, ମୁଖଚନ୍ଦ୍ର, ମୁଖଟା କାଣା? ଚନ୍ଦ୍ର ପ୍ରତି, ମୁଖଟେଇ ଚନ୍ଦ୍ର ପରି, ମୁହଁଟା କାର ଲେଖା ହେଇଛି? ଚନ୍ଦ୍ର ପରି ହେଇଛି, ହେଲା। ତ ଇନେ ମୁଖ ଆର୍ ଚନ୍ଦ୍ର ଏ ଭିତରୁ ଦେଖ ଉପମେୟଟା କେନକ ପଳେଇ ଆସିଲା ପିଲାମାନେ? ପୂର୍ବ ପଦକ ପଳେଇ ଆସିଲା। ସାବାସ। ମୁଖଟା ଚନ୍ଦ୍ର ମୁଖ ହେବା ଜାଗାରେ ମୁଖ ଚନ୍ଦ୍ର ହେଇଛେ, ତ ମୁଖଟା ପଳେଇ ଆସିଲା ପୂର୍ବ ପଦ, ଚନ୍ଦ୍ର ହେଇଗଲା ଉପମାନ ହେଇଗଲା ପରପଦ। ତାହେଲେ ଏଇ ଯେନ୍ ମୁଖ ଚନ୍ଦ୍ରଟା ପିଲାମାନେ କାଇଁ ସମାସ ହେବାରେ? ଉପମିତ କର୍ମଧାରୟ। ତ ତମକୁ ନିଜକୁ ନିଜେ ଟିକେ କନଫର୍ମ ହେବା ଲାଗି ମୁଇଁ ଆଉ ଥରେ ଲେଖି ଦଉଛି। ଚାନ୍ଦମୁଖୀ, ଚାନ୍ଦମୁଖୀ ହେଲା, ଚାନ୍ଦମୁଖୀ, ଆଉ ଗୋଟେ ହେଲା ମୁଖଚନ୍ଦ୍ର। ଦୁଇଟା ତକ ପିଲାମାନେ ସମାସ। ଚାନ୍ଦମୁଖୀ ଗୋଟେ ସମାସ, ମୁଖଚନ୍ଦ୍ର ଗୋଟେ ସମାସ। ଚାନ୍ଦ ପରି ମୁହଁ, ଏଇଟା ବି ମୁଖ ଚାନ୍ଦ ପରି ଅଟେ ଯାହାର। ହଁ, ତ ପିଲାମାନେ କିନ୍ତୁ ଏଥିରେ ଉପମେୟ ଆଗରେ ଅଛି ଆର୍ ଏଥିରେ ଯେ ଉପମେୟ ପଛରେ ଅଛି, ତାହେଲେ ଏଇଟା କାହିଁ ସମାସ ହବା ଆଉ ଏଇଟା କାହିଁ ସମାସ ହବା? କେନ୍ କେନ୍ ସମାସ ହବା? ଚାନ୍ଦମୁଖୀଟା କାହିଁ ସମାସ ହେଇଯିବା? ରୂପକ କର୍ମଧାରାୟ। ବର୍ତ୍ତମାନ ଆଗରୁ ଆମେ ପଢିକି ଆସିଲା, ହଁ କି ନାଇଁ? ଆଉ ମୁଖଚନ୍ଦ୍ରଟା ଏଇଟା ହେଇଯିବା, ଯେହେତୁ ଆମର ଉପମେୟଟା ପୂର୍ବକୁ ପଳେଇ ଆସିଛି, ତ ଏଇଟା ହେଇଯିବା ଉପମିତ କର୍ମଧାରୟ ସମାସ। ବୁଝି ହେଲା ପିଲାମାନେ? ବୁଝି ହେଲା ଏବେ ଉପମିତ କର୍ମଧାରୟ ସମାସ କାହାକୁ କୁହାହେଇସି? ବାସ୍, ଏଥିରେ ଆର୍ କିଛି ନାଇଁନ। ଆଉ ଗୋଟେ ଦେଇଛେ ଦେଖ, ଅଧର ବିମ୍ବ, ପାଦ ପଦ୍ମ, ଚରଣ କମଳ, ନରସିଂହ। ଅର୍ଥାତ୍ ଦେଖ, ଗୋଟେ ଦେଇଦେଉଛି ଏମାନଙ୍କ ଭିତରୁ ଗୋଟେ, ଆଉ ଗୋଟେ ବି କହିଦେଉଛି, ତୁମେମାନେ ବୁଝିପାରିବ। ନରସିଂହ, ନରସିଂହ ଅର୍ଥାତ୍ ନର ବୋଲେ ମଣିଷ, ସିଂହ ବୋଲେ ସିଂହ, ଅର୍ଥାତ୍ ସିଂହ ପରି ମଣିଷକୁ ନରସିଂହ ବୋଲି କୁହାଯାଇଛି, ହେଲା। ସିଂହ ପରି ମଣିଷକୁ ନରସିଂହ କୁହାଯାଇଛି। କିନ୍ତୁ ଇନେ ସିଂହକ ମଣିଷ ସାଙ୍ଗରେ ତୁଳନା କରାଯାଇଛି, ମଣିଷକୁ ସିଂହ ସାଙ୍ଗରେ ତୁଳନା କରାଯାଇଛି, କିଏ କହିପାରିବ? ମଣିଷକୁ ସିଂହ ସାଙ୍ଗରେ ତୁଳନା କରାଯାଇଛି କି ସିଂହକୁ ମଣିଷ ସାଙ୍ଗରେ ତୁଳନା କରାଯାଇଛି? ନାଇଁ ସୁବାରରେ ପିଲେ, ତମର କଥା ଟିକେ ଭଲସେ କୁହ। ମଣିଷକୁ ସିଂହ ସହିତ ତୁଳନା କରାହେଇଛି କି ସିଂହକୁ ମଣିଷ ସହିତ? ଆଁ ବାସ୍, ମଣିଷକୁ ସିଂହ ସହିତ ତୁଳନା କରାହେଇଛି, ହେଲା, ତେଣୁକରି ନରସିଂହ। ତ ପିଲାମାନେ, ଯାହାକୁ ତୁଳନା କରାଯାଇଛି ତାହାକୁ କାଁ କୁହାହେଇସି? ତ ଏଇନା କାହାକୁ ତୁଳନା କରାଯାଇଛି? ମୁଇଁ କାର ସହିତ ବୋଲି ନାଇଁ ପଚାରି ପିଲାମାନେ, କାହାକୁ ତୁଳନା କରାଯାଇଛି ବୋଲି ପଚାରିଲି। ନରକୁ ତୁଳନା କରାଯାଇଛି କାର ସହିତ? ଯାର ସହିତ ତୁଳନା କରାଯାଇଛି ତାକୁ କାଁ କୁହାଯାଇଛି ପିଲାମାନେ? ଉପମାନ। ବାସ୍, ଏବେ ଯାଇନା ତମେ ଠିକ ଜାଣିଲ। ତ ଉପମେୟ ଉପମାନ। ତାହେଲେ ପିଲାମାନେ ଏଇଟା କାହିଁ ସମାସ ହବା କୁହ ତ ଦେଖି? ରୂପକ ହେବା ନାହିଁ ପିଲାମାନେ, କାହିଁ ଲାଗି ଦେଖ, ଏତି ଭୁଲ କରିଦେଲ ତମେ। ଉପମେୟ ପରେ ପୂର୍ବ ପଦ ହେଇକିନା ଅଛି, ଯେନ୍ଥିରେ ଉପମେୟ ପୂର୍ବ ପଦ ହେଇକିନା ଥିବା ସେଟା କାହିଁ ସମାସ? ଏବେ ପଢୁଛ ପରେ ଉପମିତ କର୍ମଧାରୟ ସମାସ। ହେତକି ଧ୍ୟାନ ଦେବ ଯେ ଭାଇ ଫାଷ୍ଟ ଉପମେୟଟା ପୂର୍ବ ପଦରେ ଅଛି କି ପର ପଦରେ ଅଛି।
ହେଲା, ବୁଝିହେଲା? ତ ତେଣୁକରି ହଁ, ତ ଉପମେୟ ଉପମାନ ହେଇଗଲା। ଯଦି ଉପମେୟ ପୂର୍ବପଦ ଥିବ ତାହେଲେ ଉପମିତ କର୍ମଧାରୟ ସମାସ। ତ ବୁଝିହେଲା ପିଲାମାନେ? ଉପମିତ କର୍ମଧାରୟ ଖତମ। ତ ତାପରେ ଆସିଲା ପିଲାମାନେ ମଧ୍ୟପଲୋପୀ କର୍ମଧାରୟ, ଯେନ୍ଟାକି ଆମେ କାଲି ପଢ଼ମା, ନେକ୍ସଟ କ୍ଲାସରେ ପଢ଼ମା। ତ ପିଲାମାନେ, ତାହେଲେ ଆଜି କାଣା କାଣା ପଢ଼ଲା କୁହ? କର୍ମଧାରୟ ଶିଖେଇ ପାରିଲା, ତାପରେ ସେନୁ ଗଲା ସାଧାରଣ ଧର୍ମ ମଧ୍ୟ ଶିଖି ପାରିଲା, ତାପରେ ଉପମାନ କର୍ମଧାରୟ ମଧ୍ୟ ଶିଖି ପାରିଲା, ହେଲା। ଏବଂ ଆଗ ସବୁ ତ ନୋଟ୍ସ କରି ନେଇଥିବ ପିଲାମାନେ, ଏକ୍ଜାମ୍ ହେବା ତୁମର ରବିବାର ଦିନ ମକ୍ ଟେଷ୍ଟ ହେବା, ସେখানে ସବୁ ପଢ଼ବା। ତାପରେ ଉପମିତ କର୍ମଧାରୟ ମଧ୍ୟ ଆମେ ଜାଣିଲା। ତ କାଲି କାଣା ପଢ଼ବାରେ ପିଲେ? ମଧ୍ୟପଲୋପୀ କର୍ମଧାରୟ ସମାସ। ବୁଝିହେଲା ପିଲାମାନେ? ଆଜି ଯେତିକି ପଢ଼ା ହେଲା ବୁଝିହେଲା? ତ ଠିକ୍ ଅଛେ। ହଉ, ଆଜି କ୍ଲାସ୍ରେ ଏତିକି ପିଲାମାନେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତିକି ଟାଇମ୍ କ୍ଲାସ୍ କରିଥିବାରୁ। ତ ପୁଣି ଦେଖା ହେବା ଆମେ ନେକ୍ସଟ କ୍ଲାସ୍ରେ, ହେଲା। ତ ସମସ୍ତେ ଲେଫ୍ଟ ହେଇଯାରେ।